ନିଶ୍ଚିତ ଭାବରେ ଆଗକୁ ଶ୍ରୀ କଳା ଏକାଡେମୀ ବହୁତ ଉନ୍ନତିରୁ ଉନ୍ନତିକୁ ଯିବ, ଏଇଟା ଆମେ ବି ଆଶା ଓ ଭରସା ରଖିଛୁ। ତଥାପି ଆମେ ବି ଚାହୁଁଛୁ, ଆଜି ଯେଉଁ ପିଲାମାନେ ଶିକ୍ଷା ନେଉଛନ୍ତି, ଆମର ଯେଉଁ ଚାଲିଛି ଗୀତ, ସଙ୍ଗୀତ, ଆର୍ଟ ଉପରେ ବି ଦିଆଯାଉଛି। ଆହୁରି ବି ନୂଆ ନୂଆ କିଛି ଜିନିଷ ଉପରେ ତ ବାଦକ ଉପରେ ବି ବହୁତ ବି ଉପରେ ଉନ୍ନତ ଧରଣ କରିବା ପାଇଁ ଚେଷ୍ଟା କରୁଛୁ। ଆହୁରି ବି ଆଗକୁ ଆଗକୁ କେମିତି ଉନ୍ନତ ହେବ, ଆଗକୁ ଓଡ଼ିଶା କ'ଣ, ଓଡ଼ିଶାର ବାହାରକୁ ବି ନେବା ପାଇଁ ଆମେ ବି ମନସ୍ଥ କରୁଛୁ। ତ ଏବେ ତ ଛୋଟ ଇଏ, ଏବେ ଜୁନିୟର ସେକ୍ସନ୍ ଭିତରେ ଚାଲିଛି, ତେଣୁକରି ଧୀରେ ଧୀରେ ଇଏ ପ୍ରୋଗ୍ରେସମେଣ୍ଟ ହେଉଛି। ବର୍ତ୍ତମାନ ତ 13 ବର୍ଷ ହେଲା ଅନୁଷ୍ଠାନ। ତେଣୁକରି ମୋର ଆଚ୍ଛା, ମୁଁ ତ ଏବେ ବର୍ତ୍ତମାନ, ମୁଁ ଆଗରୁ ବି ନିଜେ ଦେଉଥିଲି, ଟିଚିଂ ଦେଉଥିଲି। ଏବେ ବର୍ତ୍ତମାନ ଟିକେ ମୋର ଟିକେ ସମୟର ଅଭାବ ଯୋଗୁଁ ଦେଇପାରୁନି। ତଥାପି ମଝିରେ ଆସିକି ମୁଁ କ୍ଲାସ୍ ବି ଦେଖୁଛି।
କେଉଁ କ୍ଷେତ୍ର ସାର୍ ଟିଚିଂ କରନ୍ତି ମାନେ?
ଆଜ୍ଞା, ମୁଁ ଆର୍ଟ ଉପରେ ବହୁତ ଓଡ଼ିଶା ଇଏ ଉପରେ ଅଛି ମୋର ଟୋଟାଲ୍, ମାନେ ଖାଲି ଆର୍ଟ ନୁହେଁ, ଆର୍ଟ କ୍ରାଫ୍ଟ ଇଏ ଉପରେ ବି ମୋର ଅଭିଜ୍ଞତା ଅଛି।
ଆପଣ ଏଇ ଅନୁଷ୍ଠାନର
କଲଚରାଲ ବିଭାଗଟା ହୁଅନ୍ତି କିଛି, କଲଚରାଲ ବିଭାଗରେ ଅନେକ ପ୍ରକାର ଅଛନ୍ତି। ଆମର ଗୀତ ଅଛନ୍ତି, ଯେମିତି ଅଛି ଗୀତରେ ବି ଶାସ୍ତ୍ରୀୟ ଅଛି, ସଙ୍ଗୀତ ଇଏ ଉପରେ ଅଛି, ଯେମିତି ଓଡ଼ିଶୀ ବି ଅଛି। ତାପରେ ବି ଇଏ ଗୀତ ଉପରେ ଦେଉଛନ୍ତି। ତାପରେ ଆମର ହେଉଛି ନୃତ୍ୟ ଉପରେ ଦିଆଯାଉଛି। ନୃତ୍ୟରେ ବି ଦୁଇ ତିନି ପ୍ରକାର ନୃତ୍ୟ ଅଛି। ଓଡ଼ିଶୀଠୁ ଶାସ୍ତ୍ରୀୟ ଇଏ ଅନୁସାରେ କ୍ଲାସିକାଲ ପର୍ଯ୍ୟନ୍ତ ତାଙ୍କୁ ଦିଆଯାଉଛି।
ଆଜି ଆପଣଙ୍କର ଆସିବେ ଏକାମ୍ର ବିଧାୟକ।
ଆମର କାର୍ଯ୍ୟକ୍ରମକୁ ଅନ୍ୟମାନେ ରାଜନୈତିକ ଇଏ ଯଦି ଆସିକି ଆମକୁ କିଛି ଉନ୍ନତ ଚିନ୍ତାଧାରା କରିପାରିବେ, ଆମେ ବହୁତ ଖୁସି ଅଛୁ। ତାପରେ ବି ଆମେ ତାପରେ ତ ଏତେ ତ ଦେଇହେବ ନାହିଁ, କିନ୍ତୁ ସ୍ଥାନୀୟ ବିଧାୟକ ଆସୁଛନ୍ତି, ସେ ନିଶ୍ଚିତ ଭାବରେ କିଛି ଭଲ କରିବା ପାଇଁ ଆମେ
ସେ ଆପଣଙ୍କ ପ୍ରେରଣା ଉତ୍ସାହ କରିବେ ଯେ ଆଗାମୀ ଦିନରେ ଆଉ କେମିତି ଭଲ ଭାବରେ ଆପଣ କାମ କରିବେ।
ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ।
ଆପଣ ଆଗାମୀ ଲକ୍ଷ୍ୟ କ'ଣ?
ଟିକେ ବର୍ତ୍ତମାନ ଆମେ ବର୍ତ୍ତମାନ ସରକାର, ଓଡ଼ିଶା ସରକାରଙ୍କଠୁ କିଛି ତାଙ୍କର ସାହାଯ୍ୟ ପାଇଲେ ନିଶ୍ଚିତ ଭାବରେ ଓଡ଼ିଶାର ବହୁ ଜାଗାରେ ବି କରିବା ପାଇଁ ଆମେ ବହୁତ ଫ୍ରାଞ୍ଚାଇଜ୍ ଲାଇନ୍ କରିବା ପାଇଁ ଚେଷ୍ଟା କରୁଛୁ।
ଗୋଟେ ଲାଷ୍ଟ କ୍ୱେଶ୍ଚନ୍, ଯେଉଁ ପିଲା
ଯେଉଁମାନଙ୍କର ଆମେ ଦେଖୁଛୁ ଗୋଟେ ପିଲାଟି ଯେଉଁ ଆଗକୁ ଯାଇପାରିବ, ତେଣୁକରି ଆମେ ତାକୁ ବି ନିଜର ସମ୍ବଳିତ ଭିତରେ ରଖିକି ଆମେ ନିଶ୍ଚିତ ଭାବରେ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରିବୁ।
ଧନ୍ୟବାଦ।
ଏଇ ଯେଉଁ ଆମର ଅନୁଷ୍ଠାନଟି ଶ୍ରୀ କଳା ଏକାଡେମୀ, ଏଇଟା 13 ବର୍ଷ ହେଲା ଚାଲିଲାଣି। କିନ୍ତୁ ବହୁତ ପିଲା ଏଠୁ ବି ଉତୁରିକି ଭଲ ଭଲ ପରଫର୍ମାନ୍ସ କରୁଛନ୍ତି। ଏଠି ସବୁ ପ୍ରକାର ଶିଖା ହେଉଛି, ଓଡ଼ିଶୀ, ମଡ଼ର୍ଣ୍ଣ ଆର୍ଟ ଆଉ ସିଙ୍ଗ ସବୁ ଯାକ ଶିଖା ହେଉଛି, ସଙ୍ଗ ଶିଖା ହେଉଛି। ଆଉ ଏଠୁ ପିଲାମାନେ ବି ଯାଇକି କମ୍ପିଟିସନରେ ବି ଭଲ ଭାଗ ନେଇକି ଭଲ ପ୍ରାଇଜ୍ ଆଣିକି ଆସୁଛନ୍ତି।
ଆପଣ ପ୍ୟାରେଣ୍ଟସ୍ ହିସାବରେ ଆପଣ ଯେଉଁ ପିଲା ଆସୁଛନ୍ତି ପାର୍ଟିସିପେଟ୍ କରିବା ପାଇଁ, କ'ଣ କ'ଣ ପ୍ରୋଗ୍ରାମ୍ ପାର୍ଟିସିପେଟ୍ କରୁଛନ୍ତି?
ଆମ ପିଲା ଏଠି ଓଡ଼ିଶୀ, ମୋ ପିଲା ଓଡ଼ିଶୀ ଅଛି। ଓଡ଼ିଶୀର ଗୋଟେ ସମ୍ବଲପୁରୀ ଆଉ ଗୋଟେ ଓଡ଼ିଶୀ, ଯୋଡ଼େ ଓଡ଼ିଶୀ।